ସମ୍ବାଦ ଆମ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ତରଫରୁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ପାଇଁ ଗୋଟେ ନୂଆ ସୂଚନା ଆସିଛି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ଆୟୋଜନ କରାଯାଉଛି। ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଆପଣ ସ୍କ୍ରିନରେ ଦେଖିବାକୁ ପାଇଯିବେ। ପରୀକ୍ଷାର ତାରିଖ ରହିଛି 3 ନଭେମ୍ବର 2024 ଏବଂ ସମୟ ରହିଛି ସକାଳ 10 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ତ ଏଇ ପରୀକ୍ଷାଟା କେମିତି କଣ ହବ, ଭଲ ଭାବରେ ଜାଣି ନିଅନ୍ତୁ। ଫାଷ୍ଟ ଆପଣ ଦେଖିନିଅନ୍ତୁ, ସକାଳ 9ଟା 50 ସମୟରେ ୱେବସାଇଟ ଯାହାକି www.kmbbjsc.org ରେ ଦିଆଯାଇଥିବା ଲିଙ୍କ ଖୋଲିବ। ପରୀକ୍ଷାର୍ଥୀ ମାନେ ନିଜର ନାମ ଓ ଫୋନ ନମ୍ବର ସଠିକ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ପରୀକ୍ଷା ଅବଧି 1 ଘଣ୍ଟା ରହିବ। ମୋଟ ପ୍ରଶ୍ନ ସଂଖ୍ୟା 60ଟି ରହିବ। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ହିଁ ପ୍ରଶ୍ନ ଆସିବ, ଅନ୍ୟ କୋଉ ବିଷୟରୁ ପ୍ରଶ୍ନ ଆସିବନି। ଦଶମ ଶ୍ରେଣୀ କୋଉ କୋଉ ପାଠ୍ୟକ୍ରମରୁ ଆସିବ? ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ତ 20ଟି ଏଇଭଳି ଆପଣଙ୍କର ତିନିଟା ବିଷୟରୁ 20 20 ଆସିଲେ ଟୋଟାଲ 60 ହେଇଯାଉଛି। ତ ଏଇଭଳି ଭାବରେ ଆପଣଙ୍କର ପ୍ରଶ୍ନ ଆସିବ। ଆଉ ଗୋଟେ କଥା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ରହିବ, ମାନେ 1 ମାର୍କ ଇଚ୍ କ୍ୱେଶ୍ଚିନ୍, ବୁଝିପାରିଲେ? ତାପରେ ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ, ମାନେ ଆଉ କ୍ୱେଶ୍ଚିନ୍ର କିଛି ଅପସନାଲ ନାହିଁ, ସମସ୍ତ କ୍ୱେଶ୍ଚିନ୍ ଯାକ ବାଧ୍ୟତାମୂଳକ ଅଟେ। ଓକେ, ତାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ, ମାନେ ପ୍ରଶ୍ନ ଗୋଟେ ପଚରା ହେଇଥିବ, ତାର ବିକଳ୍ପ ଚାରିଟା ଦିଆଯାଇଥିବ, ମାନେ ସେଇ ଚାରିଟା ଅପସନ ଭିତରେ ହିଁ ଆନ୍ସର ଥିବ। ଚାରିଟା ଯାକ ଅପସନ ଭିତରୁ ଯୋଉଟା ଆପଣଙ୍କୁ କରେକ୍ଟ ଲାଗୁଛି, ସେଇଟା ଆପଣ ବାଛି ବାହାର କରିବେ। ଦେଖନ୍ତୁ, ଏଠି ଯେମିତି କୁହାଯାଇଛି, ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ତାପରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ ଉପରେ କ୍ଲିକ୍ କରିବାକୁ ପଡିବ। ବ୍ରଜବନ୍ଧୁ ମେଧାବୃତ୍ତି ପାଇଁ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଏବେ ଆପଣ ଅନଲାଇନରେ ଏକ୍ଜାମ ଦେଇପାରିବେ। ଏକ୍ଜାମ ଦେବା ପାଇଁ ଡେଟ୍ ଟାଇମ ଆସିଯାଇଛି ଏବଂ କେଉଁ ସମୟରେ ଆପଣ ୱେବସାଇଟଟାକୁ ଖୋଲିବେ, ଖୋଲି ସାରିବା ପରେ କଣ କଣ ସବୁ ଦେଇ ଏଣ୍ଟର କରିବାକୁ ପଡିବ, ତାପରେ ଯାଇ କେଉଁ କେଉଁ ବିଷୟର ପ୍ରଶ୍ନ ଆସିବ, ସେ ନେଇ ପୁରା ଏଠି ଡିଟେଲ୍ସ ମେନସନ ରହିଛି। ପୂର୍ବରୁ ମଧ୍ୟ ବ୍ରଜବନ୍ଧୁ ମେଧାବୃତ୍ତିକୁ ନେଇ ଯୋଉ ଅପଡେଟ୍ ଆସିଥିଲା, ମୁଁ ଭିଡିଓ ମାଧ୍ୟମରେ ଜଣାଇଥିଲି। ଗୋଟେ ଭିଡିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲି, ଆଉ ଗୋଟେ ଭିଡିଓରେ ରେଜିଷ୍ଟ୍ରେସନ କେମିତି କରିବେ କହିଥିଲି। ପ୍ରଥମ ସ୍ତର ପରୀକ୍ଷା ଫଳ ମାନେ ରେଜଲ୍ଟଟା ସମ୍ବାଦ ଖବରକାଗଜ ଏବଂ ୱେବସାଇଟ ଦିଆଯାଇଛି www.kmbbjsc.org ରେ ଆସନ୍ତା 12 ନଭେମ୍ବର 2024 ଦିନ ପ୍ରକାଶ ପାଇବ। ଆପଣ ଚାହିଁଲେ ସମ୍ବାଦ ଖବରକାଗଜରେ ଦେଖିପାରିବେ କିମ୍ବା ଆପଣ ୱେବସାଇଟ ମାଧ୍ୟମରେ ବି ଚେକ୍ କରିପାରିବେ। ପୁରସ୍କାର ରାଶି ଆପଣ ଦେଖିବାକୁ ପାଉଥିବେ, ପ୍ରଥମ ସ୍ଥାନ ଅଧିକାର କଲେ 50,000, ଦ୍ୱିତୀୟ ସ୍ଥାନ ଅଧିକାର କଲେ 30,000, ତାପରେ ତୃତୀୟ ସ୍ଥାନ ଅଧିକାର କଲେ 20,000। ଯଦି ଆପଣ ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ କୌଣସି ପ୍ରକାର ବି ଅଧିକାର କରିପାରୁନାହାନ୍ତି, ତାହେଲେ ବି ବ୍ୟସ୍ତ ହେବାର ନାହିଁ। ଯଦି ଟପ୍ 50 ଭିତରେ ଆସିଯାଉଛନ୍ତି, ତାହେଲେ ବି ଆପଣଙ୍କୁ ଅର୍ଥ ରାଶି ପୁରସ୍କୃତ କରାଯିବ, ମାନେ ଆପଣଙ୍କୁ ଟଙ୍କା ମିଳିବ। କେତେ ଟଙ୍କା କଣ ମିଳିବ, ସେ ନେଇ ତ କିଛି ମେନସନ ନାହିଁ, କେବଳ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଇଁ ହିଁ ମେନସନ ରହିଛି। କିନ୍ତୁ ଏଇଟା ଗୋଟେ କ୍ଲିୟର ହେଇଯାଇଛି ଯେ ନିହାତି ଆପଣଙ୍କୁ ଅର୍ଥ ରାଶି ବା ଟଙ୍କା ମିଳିବ। ଅଧିକ ଜାଣିବା ପାଇଁ ଆପଣ ଯୋଗାଯୋଗ ବି କରିପାରିବେ। ଏଠି ପୁରା ଡିଟେଲ୍ସ ଆପଣ ଏଠି ଦେଖିବାକୁ ପାଉଥିବେ, ଯେମିତିକି କଣ୍ଟାକ୍ଟ ନମ୍ବର ଦିଆଯାଇଛି ଆଣ୍ଡ ଇମେଲ ଆଡ୍ରେସ ବି ରହିଛି। ୱେବସାଇଟ ତ ଆପଣ ଏଠି ଅଲରେଡି ଦେଖିବାକୁ ପାଉଥିବେ। ଯେଉଁ ଛାତ୍ରଛାତ୍ରୀ ମାନେ ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢୁଛନ୍ତି ଏବଂ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ବୋଲି ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ପାଇଁ ପରୀକ୍ଷା ତାରିଖ ସମୟ ଆସିସାରିଛି। ଫାର୍ଷ୍ଟ ଷ୍ଟେଜ ଏକ୍ଜାମ ତ ଆପଣଙ୍କର ଅନଲାଇନ ହବ, ପୂର୍ବରୁ ବି ସୂଚନା ଆସିଥିଲା, ମୁଁ ସେ ନେଇ ମଧ୍ୟ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣାଇ ସାରିଥିଲି। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଭିଡିଓଟିକୁ ପହଞ୍ଚେଇ ଦିଅନ୍ତୁ।